ଆଜି ହଉଛି ଗିରୀ ଗୋବର୍ଦ୍ଧନ ପୂଜା ଆଉ ଆମର ପାଖେ ଗୋଟେ ହେସି ଏନ୍ତା ପର୍ବତ ଉପରେ, ପର୍ବତ ବେଲେ ହେନ୍ତା ଅଛି ଟିକେ ଉପରେ ବେଲେ ଆମର ଏଇଟା ସୋନପୁର ରୋଡ଼େ ତ ଆଇଛୁ ସେନ୍କେ।
ଭିଡ଼ ଭାଡ଼ ଟିକେ କମ୍ ଦିଶୁଛି।
ସନ୍ଧ୍ୟା ହେଲେ ହେସି ଭିଡ଼। ତ ଯାଉ ଯିମା, ମନ୍ଦିର ଭିତରକେ ଯିମା ଆଉ କେନ୍ତା ହେଇଛେ ଏଇନିର୍ ମନ୍ଦିର ସେଟା ବି ଦେଖାମି। ଆଉ ଏଇଟା ତ ପୁରା ଏନ୍ତା ଇ ଗିରୀ ଗୋବର୍ଦ୍ଧନ ପୂଜା ବେଲକେ ହିଁ ଖୋଲା ଖୋଲି କରସନ୍, ଆଉ ବାକି ଦିନେ ନେଇ ଆସନ୍ କେହି, ଏମିତି ଭିଡ଼ ଭାଡ଼ ନେଇ ହୁଏ। ତ ଯାଉ ଯିମା ଭିତରକେ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଯେନ୍ତାକି ଆପଣମାନେ ଆଜି ଜାଣିଛନ୍, ଆଉ ଆଜି ହଉଛେ ଗିରି ଗୋବର୍ଦ୍ଧନ ପୂଜା। ଆଉ ହଁ ଫ୍ରେଣ୍ଡସ୍, ଇଟା ହଉଛେ ଆମର ବଲାଙ୍ଗୀର ଗିରି ଗୋବର୍ଦ୍ଧନ ମନ୍ଦିର, ଯେନ୍ଟାକି ସୋନପୁର ରୋଡ଼ରେ ପଡ଼୍ସି। ବହୁତ ସୁନ୍ଦର ମନ୍ଦିରଟିଏ। ବାକି ସବୁଦିନ ଗହଳି ନଥାଏ, ଆଉ ଆଜିର ଦିନେ ନିକେ ପୁରା ଭିଡ଼ ଭାଡ଼ ବହୁତଟେ ହେସି। ଆଉ ପାଖେ କଂସ ମଚା ବି ହେଇଛେ ଯେନ୍ତିକି ଆଉ ଦେଖମା, ଯଦି ସୁବିଧା ହେବା ସେନ୍କେ ଯିମା। ଆଉ ଇନିର୍ ଏରିଆ ବି ବହୁତ ବଡ଼ ଏରିଆଟେ। ଆଉ ଦେଖୁନ୍, ଇନୁ ମୁଇଁ ବ୍ୟାନର୍ ବି ଆପଣମାନଙ୍କୁ ଦେଖେଇ ଦେଉଛେ, ଆପଣମାନେ ଜାନିପାରବେ ବୋଲି। ଆଉ ଏରିଆ ବି ବହୁତ ବଢ଼ିଆ, ବଡ଼ ଏରିଆ ଆଉ ସଫା ସୁତର ଲାଗ୍ସି। ଆଉ ଆଜିର ଦିନେ ତ ବହୁତ ହିଁ ଗହଳି ହେସି। ମାନେ ଇଟା ନିକେ ଉପର ବେଲା ହେଇଗଲାନ, ପାଖାପାଖି 5, 5, 5:10 ଏନ୍ତା ହେଇଯିବାନ। କାଁ ହେଲା ଯେ କୁହନ୍ ତ, ମୁଇଁ ହସ୍ପିଟାଲରୁ ହେଇକରି ଇନକେ ଆସିଲି। ଆଉ ସିଆଡ଼େ ଅନ୍ନପ୍ରସାଦ ଭୋଗ ଚାଲିଛେ। ଆଉ ଦେଖାମି ଆପଣମାନଙ୍କୁ ଇ ଏରିଆନୁ କାଣା କାଣା ହେଇଛେ। ମଣ୍ଡପ ମାନେ ଅଛି, ମାନେ ପ୍ରହରୀ ମାନେ ହେସି କହୁନ୍ ତ, ପ୍ରହରୀ ହେସି, ଯଜ୍ଞ ହେସି, ଏନ୍ତିକରି ବାବା ମାନେ ବି ଥିସନ୍। ଦେଖ, ଇନୁ ଯଜ୍ଞ କୁଣ୍ଡଟି ବି ଅଛି। ଆଉ ଗଛ ପତର ବି, ତୁଳସୀ ତ ପୁରା ବଣ ହେଇଥିଲା ସେଥର ବି ଯେନ୍ ଆସିଥିଲି, ଗଛ ପତର ବି ଲଗାଲଗି ହେଇଛି। ଏଇଟା ଦେଖୁନ୍, ଆଉ ଯଜ୍ଞ ମଣ୍ଡପ ଏଇଟା। ଆଉ ବାବା ଜଣେ ବି ଠିଆ ହେଇଛନ୍, ବହୁତ ବି ବାବା ମାନେ ଆଏସନ୍। ଦେଖୁନ୍ କେନ୍ତା ସୁନ୍ଦର ହେନୁ ପୁରା ପାଣି ବି ଅଛେ ଆଉ ପାହାଡ଼ ବାଗି ଅଛେ ନା, ପାହାଡ଼ ଉପରେ ମନ୍ଦିରଟା ଅଛେ, ତ ବହୁତ ହିଁ ସୁନ୍ଦର ଲାଗ୍ସି। ଇଟା ଦେଖୁନ୍, ଅନ୍ନ ଭୋଗ ଇନୁ ଚାଲିଥିସି। ଆଉ ଯେନ୍ତାକି ଗିରି ଗୋବର୍ଦ୍ଧନ ପୂଜା ନେଇ ହେସି କେ ବେଲେ ହେ ମନ୍ଦିର ଠାନୁ ସେ ମୂର୍ତ୍ତି ଥରେ ଆଣିକରି ମୁଇଁ ଦେଖିଥିଲି। ବେଲେ ହେ ଭାତ ଯେନ୍ ପୁରା ପର୍ବତ ଲେଖେନ୍ ରଖସନ୍, ଆଉ ସେନୁ ନେଇକେ ମହାପ୍ରଭୁ ରଖସନ୍ ତଳେ, ଆଉ ସେଇଟା ପର୍ବତ ଲେଖେନ୍ ମହାପ୍ରଭୁ ଟେକସନ୍। ବେଲେ କେନ୍ତିକିରି କହେମି, ଆପଣମାନଙ୍କୁ ବୁଝାମି। ବେଲେ ପର୍ବତ ଲେଖେନ୍ ଭାତଟା ରହେବା ଆଉ ତଳେ ମହାପ୍ରଭୁ କେନ୍ତା ଟେକେଇ କରି ରଖସନ୍ ଆଉ ପୂଜା କରସନ୍। ଇଟା ଦେଖୁନ୍, ଇନୁ ସେ କୀର୍ତ୍ତନ ପ୍ରହରୀ କରବାର୍ ଲାଗି ବି କେତେ ସୁନ୍ଦର ଏବେ ଏବେଟା ବନା ଚାଲିଛେ। ଆଉ ଇନୁ ବି ନିକେ ପାଲା ହେବା, ହେଥିର୍ଲାଗି ବୋଲିକରି ସବୁ ସଜାସଜି ଚାଲିଛେ ଇଟା। ବେଲେ ଯେନ୍ ମାଇ ମୁକା ସବୁ ସଜଉଛନ୍, ଦରି ଦୁରା ପକାପକି ଚୌକି ଚୌକା ଇଟା ଚାଲିଛେ ତାଙ୍କର କାମ ଧାମ। କାହେଲେ କି ଇହାଚିନି ଟିକେ ଛିନା ଛିନା ହେଇଛେ ଆଉ ଆଲୁ ଆଲୁ ଥିଲା ବୋଲି ନିକେ ହୁତା ଆଜ୍ଞା ବୋଇଲେ, ଚାଲ ଜଲ୍ଦି ଯିମା, ଭିଡ଼ିଓ ବନାମା। ଇ ଜାଗା ଯେନ୍ତା ଲାଗ୍ସି, ମନ୍ଦିର ବି ହେନ୍ତା ଲାଗ୍ସି। ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ। ସିଆଡ଼େ ପାଣି, ଇଆଡ଼େ ପାହାଡ଼ ପର୍ବତ, ଇଆଡ଼େ ଗଛ ଲତା। ଆଉ ସେଥି ଫିର୍ ନେଇକେଁ ଦେଖୁନ୍, ହୋତେ ଆଜ୍ଞା ବୋଇଲେ, ଚାଲ ଇନୁ ବସିଥିମା ବୋଇଲେ, କାହେଲେ କି ଆମକୁ ସୂରଜ ଘରକୁ ୱେଟ୍ କରବାର୍ ଥିଲା ଆଉ ସୂରଜ ବି ଆସବାର୍ ଥିଲା। ଦେଖୁନ୍, ମନ୍ଦିରଟା ବି କେତେ ସୁନ୍ଦର ପାହାଡ଼ ଉପରେ ଅଛି, ପୁରା ପାଉଚକେ ଦେଇକିନା ଉପରକେ ଯିବେ। ଆଉ ସେନୁ ବି ଅଛି ଯେନ୍ ଯେନ୍ ମନ୍ଦିର, ମୁଇଁ ଆପଣମାନଙ୍କୁ ସେଟା ବି ଦେଖାମି। ସବୁଆଡ଼େ ଦେଖୁନ୍, ପୁରା ଲୋକ୍ ବାକ୍ ଭରିକିରି ଥିସନ୍ ଆଉ ଯେ ଯେନୁ ପୁରା ବସିଥିସନ୍ ପାହାଡ଼ ଉପରେ, ପର୍ବତ ଉପରେ। ଆଉ କିଏ ମନ୍ଦିର ବୁଲୁଥିସି, କିଏ ସବୁ ଏନ୍ଜୟ କରୁଥିସନ୍। ଛୁଆମାନେ ତ ବହୁତ ହିଁ ଏନ୍ଜୟ କରସନ୍। କାଁ ହେଲେ କୁହନ୍ ତ, ସେମାନେ ତ କାଁ କରସନ୍, ପୁରା ଖାଲି ଛୁଆମାନେ ନେଇ ଆଜ୍ଞା, ପୁରା ଏକଦମ ମାନେ ବଡ଼ମାନେ ବି ଫୁଟକା ମାନେ ଧରିକିରି ଯାଇଥିସନ୍। କାଁ ହେଲେ ଦିଆଲି ବାସିଥିସି ଆଉ ଇନୁ ଆସିକିରି କି କୁପି ଝିରଝିରି ପୁରା ଏନ୍ତିକିରି ଲଗା ଲଗି ଚାଲିଥିସି। ହୋତେ ଆଜ୍ଞାକୁ ଦେଖୁନ୍, ଏଇଟା ଗୀତ ଗାଇବାରେ ଲାଗିଥିଲେ। ଆଉ ମୁଇଁ ଏଇଟା ସାଉଣ୍ଡ ନେଇ ଦେବାର୍, କାଁ ହେଲେ କୁହନ୍ ତ, କପିରାଇଟ୍ ହେଇଯିବା ବୋଲିକିରି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଭଜନ ମାନେ ଚାଲିଥିଲା, ଯେନ୍ଟାକି ହୋତେ ଆଜ୍ଞା ସହି ନାଇଁ ପାରିଲେ, ଟିକେ ଗାଇ ଦଉଥିଲେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଧାନ ଖେତ ମାନେ।
ଆପଣମାନେ ଦେଖିପାରୁଥିବେ, ଭିଡ଼ ଟିକେ ଟିକେ କରି ବଢ଼ବାର୍ ଲାଗିଲେନ। ଆଉ ଇଏ ବି କହୁଥିଲେ ହେଟା ଯେ ଯାଉଁ ଯିମା ଆମେ, କାଣା କି ଆମେ ସରୋଜ ଘରକୁ ଜୁଗିଥିଲୁ ବୋଲେ ଏକା ସାଙ୍ଗେ ମନ୍ଦିର ଦର୍ଶନ କର୍ମୁ ବୋଲିକିରି। ଆଉ ଖାଲି ଆଲୁଅ ଆଲୁଅରେ ଭିଡ଼ିଓ ଭଲ୍ ବନେଇ ହେବା ବୋଲି ସିନା ଏତ୍କି ବେଲୁ ପଲେଇ ଆଇଲୁ, ନହେଲେ ସବୁଥର ନିକେ ପୁରା ରାତି ଏକା ଆସୁନ୍, ଯେନ୍ତାକି କହୁଛେଁ। ତ ଚାଲୁନ୍ ପହେଲା ମନ୍ଦିରକେ ଦର୍ଶନ କରିଦେମା। କାଁ ହେଲେ କହୁନ୍ ତ ଇଏ ବଇଲିକିରି ପଛେ ଫିର୍ ଭିଡ଼ ହେଇଯିବେ, ତ ଭିଡ଼ିଓ ବି ଭଲ୍ କରି ବନେଇ ହେବା। ଚାଲ ମନ୍ଦିର ଦର୍ଶନ କରିଦେମା ବୋଲିକିରି। ତ ଚାଲୁନ୍ ଦେଖାମି ମୁଇଁ ଇନୁ କେନ୍ତିକିରି ଆମର୍ ସେ ଯେନ୍ ମୂର୍ତ୍ତି ଅଛନ୍, ସତେ ଯେନ୍ତାକି ପୁରା ପର୍ବତ ନାଇଁ ଟେକିଥିସନ୍ କେ ମହାପ୍ରଭୁ, ହେନ୍ତା ହିଁ ପୁରା ମୂର୍ତ୍ତି ଅଛେ। ଆଉ ବହୁତ ଭଲ୍ ଲାଗ୍ସି ମନ୍ଦିରଟା। ଇନୁ ବି ସେଥର ପୁରା ନାମ ଯଜ୍ଞ ହଉଥିଲା, ଇ ଉପରେ ସେ ତଳେ ଇନୁ ବି ନାମ ଧରୁଥାନ୍, ଭଜନ କୀର୍ତ୍ତନ ପୁରା ଚାଲିଥିସି। ତ ଭଲ୍ ଲାଗ୍ସି। ଇଟା ଭିଡ଼ ନୁହେଁ ହୁଏ ତାଲି, ବହୁତ ଭିଡ଼ ହେବେ ତାଲି। ଆଉ ଚାଲୁନ୍ ଆଉ ବି ମନ୍ଦିର ଯେନ୍ ଯେନ୍ଟା ଅଛେ ସବୁ ବୁଲମା।
ଇଟା ନିକେ ମୁଇଁ ମନ୍ଦିର ଦର୍ଶନ କରିକରି ପଳେଇ ତ ଆମେ ଆସିଥିଲୁ ନ ଦେଖିକରି, ବେଲେ ତଥାପି ସରୋଜ ଘରେ ଆସିଥିଲେ ନ ଇହାଚିନି। ଇଟା ଦେଖୁନ୍, ବେଲେ ଇଏ ଗଲେ ତାଙ୍କର୍ ସାଙ୍ଗେ ଫେର୍ ଘାଏ ଦର୍ଶନ କରି। ଆଉ ମୁଇଁ ପାଉଁଛ ଠାନେ ଠିକ୍ ବସିଥିଲି, ତ ଟିକେ ଟିକେ ଏମିତି କରି ଭିଡ଼ିଓ କରତେ ଲାଗଲି। ଆଉ ହେତେବେଲେ ବହୁତ ହିଁ ଭିଡ଼ ହେଇଯାଇଥିଲେ ନ, ଆଉ ଛୁଆମାନେ ତ ପୁରା ଯିଏ ଯେନ୍ ଆଡ଼େ ପୁରା ଖେଲବାରେ ଲାଗିଥିଲେ, ଆଉ ଫୁଟକା ଫୁଟକି ଲାଗିଥାଏ। ଦେଖୁନ୍, ଭିଡ଼ କେତେ ଲାଗିଗଲାନ। ଆଉ ଇହାଚିନି ଠିକ୍ ଦେଖିପାଇଲି, ମୋର୍ ଜେଠେନ୍ ଘରେ ଆସିଥିଲେ, ବେଲେ ମୋର୍ ପିଉସୀ ଶାଶୁର ବୋହୂ ଆଉ ମୋର୍ ପୁତୁରା ଏମାନେ ମାନେ ଆସିଥିଲେ। ବେଲେ ଏନ୍ତା ଜାଗାନୁ ଟିକେ ଭେଟ୍ ଘାଟ ପଡ଼ି ନାଇଁ ହେଇଯାଏସି କେଁ, ବେଲେ ଆମେ ଦର୍ଶନ କରିକି ଠିକ୍ ଆସିକରି ଠିଆ ହେଇଛୁ, ଆଉ ସେମାନେ ଫେର୍ ଆସିଲେ ହେଟା ଦର୍ଶନ କରି। ତ ଭେଟ୍ ଘାଟ ପଡ଼ିକରି ହେଟା କଥାବାର୍ତ୍ତା ହଉଥିଲୁ। ମୋର୍ ପୁତୁରା ବି ହେଟା ଦେଖିପାଇଲେ ତାଙ୍କର୍ ଷ୍ଟୁଡେଣ୍ଟ ଗୁଟେକେ, ତ ଆମକୁ ଚିହ୍ନେଇ ଦଉଥିଲେ। ଆଉ ଇଏ ବି ହେଟା ଆସିଲେ। ଆଉ ସରୋଜ ଘରକୁ ଜଗିଥିଲୁ ବେଲେ ତାଙ୍କର୍ ସଢ଼ୁ ଶାଳୀ ଆଉ ଛୁଆ ସମସ୍ତେ ଆସିଥିଲେ, ତ ବେଲେ ସେମାନେ ବି ଦର୍ଶନ କଲେ। ସେମାନେ ବି ଫାର୍ଷ୍ଟ ଟାଇମ୍ ଲାଗି ବଲାଙ୍ଗୀର ଆସିଥିଲେ। ତ ଭଲ୍ ହେଲା, ଏନ୍ତା ଟାଇମ୍କେ ଆସିଲେ ଟିକେ ଭଲ୍ ହେସି କିନି। ବୁଲା କେନ୍ଦ୍ରା କଲେ, ଆମର୍ ବଲାଙ୍ଗୀରରେ କେନ୍ତା ସୁନ୍ଦର ମନ୍ଦିରଟେ ଅଛି ସେଟା ବି ସେମାନେ ଦେଖିପାରିଲେ। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ଆମର୍ ବଲାଙ୍ଗୀରର ଗିରୀ ଗୋବର୍ଦ୍ଧନ ମନ୍ଦିର। ଦେଖୁନ୍, ବୀର ହନୁମାନ ଠିଆ ହେଇଛନ୍। ଇଟା ତଲକେ ଉତରୁଛୁଁ। ଆଉ ସେ ଯେନ୍ ନାଇଁ କହୁଥିଲି କେଁ ପାଲା ହେବା ବୋଲିକରି, ହେନୁ ଇହାଚିନି ପୂଜାରୀଙ୍କୁ ପଚରଉଥିଲି ଯେନି କହିଲେ କି ହେନୁ ପାଲା ହେବା ଆଉ ସଜପତର ସବୁ ସାଇଲେନ ବୋଲି। ଦାଦା ଆମର୍ ହେନୁ ଠିଆ ହେଇଥିଲେ, ଜୁଗିଥିଲେ, ସେମାନେ ହେଲେ ଦର୍ଶନ କରିଯିମି ବୋଲିକରି। ଇଟା ଆମେ ନିକେଁ ସେ ପାଲା ଯେନୁ ହେବାର୍ ଥିଲା ହେନ୍କେ ପଲେଇ ଆଇଲୁନ। ଆଉ ପାଲା ବାଲେ ବି ଆସିକରି ତାଙ୍କର୍ ସବୁ ଜିନିଷ୍ ପତର୍ ରଖା ଥୁଆ କରୁଥିଲେ। ଆଉ ପହେଲା ଯେନ୍ତା ପୂଜା ଟିକେ ନାଇଁ କରସନ୍ କେଁ, ସେମାନେ ପୂଜା କରବାର୍ ଲାଗିଥିଲେ। ଆଉ ହେତ୍କି ବେଲ୍କେ ପାଲା ଦେଖବାର୍ ଲାଗି ଚାରିଆଡ଼େ ଲୋକମାନେ ବି ବହୁତଟେ ଜମି ଯାଇଥିଲେ ନ। ଆଉ ଏଇଟା ସେ ତାଙ୍କର୍ ଯେନ୍ କହୁଥିଲି ସଢ଼ୁ ଶାଳୀ ସମସ୍ତେ ଆସିଥିଲେ। ଆଉ ଏଇଟା ଲେଡ଼ିଜ୍ ମାନେ ବି ଥିଲେ ସେ ପାଲାରେ। ତ ଭଲ୍ ଲାଗୁଥିଲା। ଏନ୍ତାଟା କେବେ ବି ଦେଖବାର୍କେ ଆମକୁ ନାଇଁ ମିଲବାର୍, ସତ୍ କଥା। ଆମେ କେନ୍କେ ଦେଖି ଯାଉଛୁ ଏନ୍ତା ପାଲା ପୁଲି, ତ ଠିକ୍ ଆସିଥିଲୁ ଆଉ ପାଲାଟେ ହେଉଥିଲା ଯେ। ତଥାପି କାଣା ଆମେ ହେଲେ ହେତ୍କି ବେଲ୍ ତକ୍ ରହିପାରମୁ କେଁ? ଜଷ୍ଟ ଆରମ୍ଭ ହେଲା, ଟିକେ ଏନ୍ତା ଦେଖିଲୁ ଆଉ ଫେର୍ ହେଟା ଘରକେ ଯିବାର୍ ଲାଗି ବାହାରି ବସିଲୁ। ତ ଦେଖୁନ୍, ଆପଣମାନେ ବି ଟିକେ ଟିକେ କରି ଦର୍ଶନ କରୁନ୍, ସବୁ ଜିନିଷ୍ ଦେଖାଲି। ବେଲେ ଯାତ୍ରା ବି, ଯାତ୍ରା ବେଲେ ବାଟେ ଯେନ୍ଟା ହେଲା ସବୁ ଦେଖାଲି, ମନ୍ଦିର ଦେଖାଲି। ଆଉ ଲାଷ୍ଟକେ ପାଲା ବି ଟିକେ ଦେଖଲା, କେନ୍ତିକରି ଅନ୍ନ ଭୋଗ ହେସି, ଏରିଆ କାଣା କେଡ଼େଟେ କେନୁ ଜାଗାରେ ଅଛି, ସେଟା ବି ଦେଖାଲି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆମର୍ ବଲାଙ୍ଗୀରର, ସତ୍ କହୁଛେଁ, ମତେ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ବି ଭଲ୍ ଲାଗିଥିବା ଆଉ ଆମର୍ ଇ ମନ୍ଦିର ବି ଭଲ୍ ଲାଗିଥିବା ବୋଲିକରି।
ବାହାର କଲାନି ହେଲା, ବାହାର କଲାନି, କଲର୍ ଲିଖିବାଟା କରିବି, ସେ କଲର୍ ନାଇଁ ଲାଗଲା।
ମା ଜନନୀ ଭଗବତୀ ବୀଣାପାଣି ତିଆରି ବୋଲାନନ୍ଦମୟ ସାଗରେ କହାର ହରେ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଛେଁ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରବା ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଫେର୍ ଭେଟ ପଡ଼ମି ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।